ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟାରାଣୀର ନୂଆ ଲେହେଙ୍ଗା ଆସିଗଲା। ତ ସେ ଭୁବନେଶ୍ୱର 1 ନମ୍ବରରୁ ନେଇକି ଆସିଛନ୍ତି 2000 ଟଙ୍କା ଦେଇକି ଲେହେଙ୍ଗା। ଆଉ ବେଶୀ ଦାମ କହୁନି, ମିନିମମ୍ 2000 ଟଙ୍କା। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଆନ୍ତୁ 1 ନମ୍ବର, ଯାଇକି 2000 ଟଙ୍କା ଦେଇକି ଲେହେଙ୍ଗା ଆଣନ୍ତୁ। ତ ସନ୍ଧ୍ୟାରାଣୀ ନେଇକି ଆସିଲେ 2000 ଟଙ୍କା ଦେଇକି ଲେହେଙ୍ଗା। ତ ସିଲେଇବା ପାଇଁ ବି 1000 ଟଙ୍କା ଲାଗିଲା। ଦେଖନ୍ତୁ, ବ୍ଲାଉଜ୍ ଆଉ ଏଇସବୁ ସିଲେଇବା ପାଇଁ ସବୁ ଲାଗିଲା 1000 ଟଙ୍କା। ଆଉ ଥରେ ଦେଖିଲୁ, ଆଉ ଥରେ ଦେଖିଲୁ। ଦେଖ, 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 ଦେଖ। ଏପଟେ ଦେଖିପାରୁଥିବେ, ଭଉଣୀ ବସିକି ଦେଖୁଛନ୍ତି, ଲେହେଙ୍ଗାକୁ ଦେଖୁଛନ୍ତି ଭଉଣୀ। ତ ଭାଉଜ ଆଣିଛନ୍ତି ଲେହେଙ୍ଗା, ତ ଭଉଣୀ ସେଥିପାଇଁ ଲେହେଙ୍ଗା ଦେଖୁଛନ୍ତି। ଆଉ ଏପଟେ ବି ମା ବସିଛନ୍ତି, ମା ବି ଲେହେଙ୍ଗା ଦେଖୁଛନ୍ତି। ଆଉ ଭାଣିଜୀ ଏଇଠି ଅଛନ୍ତି, ଭାଣିଜୀ ପାଇଁ ଗୋଟେ ଲେହେଙ୍ଗା କିଣିଦେବା। ଆଉ ଲେହେଙ୍ଗା ତ ଆଣିଛନ୍ତି।
ଝିଅ ପାଇଁ ଗୋଟେ ଲେହେଙ୍ଗା।
ଆଉ ସେଠି ଦେଖନ୍ତୁ ଗେଲା ବାବା, ଦେଖନ୍ତୁ ଗେଲା ବାବା କେମିତି କାନ୍ଦୁଛନ୍ତି, ଦେଖନ୍ତୁ ଗେଲା ବାବା।
ସେଦିନ ସେ ଲୋକଟା
ଏଇଠି ଅଛନ୍ତି ଆମର ବାବୁନ।
କହିଲା।
ବାବୁନ, ଟାଟା କଲ। କ'ଣ ଖାଇଲ?
କିଏ କାଟିଲା?
ଚିକେନ। ଚିକେନ ଖାଇସାରିଲେ ନା ହେଇନି? ହେଇନି, ହବ ହେଲେ ଖାଇବ। ହେଇଗଲାଣି, ପଡ଼ିବ ଦେଖିକି।
ଆରେ ପୁରେଇଲା ଆଗକୁ।
ଆଉ ଦେଖନ୍ତୁ ଗେଲା ବାବା କେମିତି ଶୋଇକିନା ଶୋଇ ଖାଉଛନ୍ତି କୁରକୁରି। ଆପଣମାନେ ଦେଖିପାରୁଥିବେ, ଗେଲା ବାବା ଶୋଇକିନା କୁରକୁରି ଖାଉଛନ୍ତି। ଆଉ ଏଇଠି ତନବୀର ଦେଖନ୍ତୁ। ତନବୀର, କ'ଣ ଖାଇଛୁ? କ'ଣ ଖାଇଛୁ? ଆଁ, ଚକୋଲେଟ୍ ଖାଇଛୁ? ଚକୋଲେଟ୍। ଗେଲା ବାବା, ତ କ'ଣ ଖାଇଛ? ଚକ। ଚକ ଖାଇଛ? ଚକ, କୁରକୁରି, କାକା। ଏବେ କୁରକୁରି ଖାଉଛୁ ନା? ଦେଖିପାରୁଥିବେ, ସକାଳୁ ସକାଳୁ କେମିତି ଗେଲା ବାବା ଉଠି ଯାଇକି ପୁରା ଟୋଟାଲି ଗାଧୁଆ ପାଧୁଆ ସାରିକି ଆସିକି ମୋ ମୁଣ୍ଡ କୁଣ୍ଡଉଛି ଦେଖନ୍ତୁ। ଆଉ ଗେଲା ବାବା ତେଲ ମାରିଦେଇକି ତାଙ୍କ ମୁଣ୍ଡରେ ତେଲ ମାରି ଦେଇଛନ୍ତି। ତେଲ ମାରି ତାଙ୍କ ମୁଣ୍ଡ ବି କୁଣ୍ଡଉଛନ୍ତି, ମୋ ମୁଣ୍ଡ ବି କୁଣ୍ଡଉଛନ୍ତି। ଆଉ କୋଉଟା ମୁଣ୍ଡ କୁଣ୍ଡେଇ ଗେଲା ବାବା, ଗେଲା ବାବା, ମୁଁ କାହା ବାବା? ମୁଁ କାହା ବାବା? ମୁଁ କାହା ବାବା? ତୁ ମୋ ପୁଅ? ତୁ ବାବା ପୁଅ ନା ମାମା ପୁଅ? ପୁଅ, ତମେ ବାବା ପୁଅ ନା ମାମା ପୁଅ? ତମେ କାହା ପୁଅ? ବାବା ପୁଅ ନା ମାମା ପୁଅ? ଗେଲା ବାବା, ତୁମେ ବାବା ପୁଅ ନା ମାମା ପୁଅ? ଏଁ, ତୁମେ ବାବା ପୁଅ ନା ମାମା ପୁଅ କହୁନ? ତୁମେ ବାବା ପୁଅ ନା ମାମା ପୁଅ? କାହା ପୁଅ? ବାବା ପୁଅ। ହଁ, ହାତ ବିନ୍ଧା ହେଲା। ଆଉ ରଖିଦିଅ, ରଖିଦିଅ, ରଖିଦିଅ। ମୁଁ କୁଣ୍ଡଉଛି। ଦେଖିପାରୁଥିବେ କେମିତି ବାପା ପୁଅଙ୍କର ଭଲ ପାଇବା। ତ ବାପାକୁ କୁଣ୍ଡେଇ ଦେଉଛି, ମୁଣ୍ଡ କୁଣ୍ଡେଇ ଦେଉଛି ଗେଲା ବାବା। ଓ, କାନରେ ବସିଗଲା। ଦେଖିପାରୁଥିବେ କେମିତି ଗେଲା ବାବା କେମିତି କାଠ ଆଣିଛନ୍ତି ଜଙ୍ଗଲରୁ, ଆଉ ଆମ ଭଣଜା ବି ନେଇକି ଆସିଛନ୍ତି କାଠ। ତ ସେପଟେ ଦେଖନ୍ତୁ, ଆମର କାଳି ଭାଣିଜି କେମିତି ଛିଡ଼ା ହେଇଛନ୍ତି। ତ କାଠ କେତେ ବଡ଼ ଗୁଛା ଧରିଛନ୍ତି ଦେଖିପାରୁଥିବେ। ତ ଚିମୁଳା ପାରିଛନ୍ତି, ପୁଅ ପିଲା ଡ୍ରେସ୍ ପିନ୍ଧିଛନ୍ତି। ଆଉ ଗେଲା ବାବା ପୁରା ହିରୋ ମାର୍କା ଦେଖାଯାଉଛନ୍ତି। ଦେଖନ୍ତୁ, ପୁରା ହାତ ଫାତ କାଟିକି, ପୁରା ସାର୍ଟ ଫାଟ କାଟିକି, ପୁରା ଜାରା ଖାରାକି ସିଏ ମାନେ ଦେଖିପାରୁଥିବେ କେମିତି କାଠ ଫାଠ ସିଏ ବୋହିକି ନେଇକି ଆସୁଛନ୍ତି। ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଦୀପୁ, ସାନ ଦୀପୁ। ସାନ ଦୀପୁ କେମିତି କାଠ ପକେଇଲ? ଯା ଯା, କାଠ ପକାଅ। ହଁ, ଗେଲା ବାବା କାଠ ପକେଇବେ। ହଁ, ଗେଲା ବାବା ଟିକେ ଅଳ୍ପ। ଏ ଝିଅ ମାଡ଼। କେଟି ବିଲେଇ ତ ପକେଇ ପାରୁନାହାନ୍ତି କାଠ। ଦେ ମୋର ପୁଅ, ମୋ ଗାମୁଛା ଦେ। ଆଉ ଦେଖନ୍ତୁ, ଆମ ଭଉଣୀ ଏଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ସିଏ ବି କାଠ ପାଇଁ ଯାଇଥିଲେ। ଏଇ ଦେ ଦେ, ଅପାକୁ ଦେ, ଅପାକୁ ଦେ।
ପୁଷ୍ପା ଫସଲ।
ଅପାକୁ ଦେ, ଅପାକୁ ଦେ।
ଦାଦା ବିସ୍କୁଟ ଦେଲୁ ଖାଇବାକୁ, ମୋ ପିଲା କହିଲାଣି।
ଏ ଝିଅ, ଝିଅ। ଦେଖନ୍ତୁ, ଗେଲା ବାବା ଏବେ ବିସ୍କୁଟ ଖାଇବେ। ତ କାଠ ଆଣିକି ହାଲିଆ ହେଇଛନ୍ତି, ନିଦ ବି ବହୁତ ଜୋର, ଶୋଇନାହାନ୍ତି ଆଜି, ଦ୍ୱିପହରେ ଶୋଇନାହାନ୍ତି। ତ ଏବେ ବିସ୍କୁଟ ଖାଇବେ ଗେଲା ବାବା ଆମର, ବିସ୍କୁଟ ଖାଇବେ।
ଆଉ ଦେଖନ୍ତୁ, ଆମ ଭଉଣୀ ତାଙ୍କୁ ବିସ୍କୁଟ ଖୁଆଇଦେବେ। ଆଉ ସେଠି ବାବୁନୁ, ତମେ କେତେଟା ବିସ୍କୁଟ ଖାଇଲ?
ଚାରିଟା।
କେତେଟା ଦେଖି, ଚାରିଟା କ'ଣ?
ଦିଟା, ଦିଟା।
କହୁନୁ, ଦିଟା ଧରିକି ଚାରିଟା କଥା କହୁଛି।
ଆଉ ଦୁଇଟା ଧରିକି ବାବୁନୁ, ଆମର ବାବୁନୁ ଭଣଜା କହୁଛନ୍ତି ଚାରିଟା ବିସ୍କୁଟ, କିନ୍ତୁ ଦୁଇଟା ବିସ୍କୁଟ ସିଏ ଧରିଛନ୍ତି। ଆଉ ଦେଖନ୍ତୁ ସିଏ କ'ଣ, ତମେ କେତେଟା ବିସ୍କୁଟ ଖାଇଲ? ଗୋଟେ ଖାଇଦିଅ, ବିସ୍କୁଟ ଖାଇଦିଅ। କେଠି, ତମେ କେତେଟା ଖାଇଛ?
ଚାରିଟା।
କାହିଁ ଦେଖିକି, ଚାରିଟା, ଦୁଇଟା ତ। ଚାରିଟା ବିସ୍କୁଟ ନୁହଁ? ଗେଲା ହେବା।
ଛୋଟ ବେଟା।
ଏଇଠି ଦେଖନ୍ତୁ, ବସିଛନ୍ତି ଆମର ପ୍ରିନ୍ସ କୁମାର ବେହେରା। ପ୍ରିନ୍ସ କୁମାର ବେହେରା ଏଇଠି ବସିଛନ୍ତି ଦେଖନ୍ତୁ। ପ୍ରିନ୍ସ, ତମେ କ'ଣ ଖାଇଲ? ଆଇସ୍କ୍ରିମ୍? ଆ ଦେଖ କି ହସ। ପ୍ରିନ୍ସ ଖାଲି ଅନଉଛନ୍ତି, ଗାଡ଼ି ଗଲେ ଖାଲି ଏପଟୁ ସେପଟୁ ଅନଉଛନ୍ତି ପ୍ରିନ୍ସ। ପ୍ରିନ୍ସ କୁମାର, କ'ଣ ଖାଇଲ? ଆଇସ୍କ୍ରିମ୍ ଖାଇଲ? ବିସ୍କୁଟ ଖାଇବ? ବିସ୍କୁଟ? ପୁଅ, ଭାଇକି ବିସ୍କୁଟ ଦେ। ଗେଲୁ, ଭାଇକି ବିସ୍କୁଟ ଦେ। ସେ ସେମିତି ଦେ, ପାଟି ଟିକେ ଚକୁନୁ ଯୋଉ ପାଣି ବୁଡ଼େଇକି।
ତ ମୁଁ ଖୁଆଇଦେବି।
ମା ତାର ସେ କାଠ ଭାଙ୍ଗୁଛି, ଦେଖିପାରୁଥିବେ। ଏ ହେଉଛି ଆମ ଘର। ଏଇଠି ଦେଖନ୍ତୁ ଅମୃତଭଣ୍ଡା, ଗୋଟେ ଛୋଟ ଗଛ ଅମୃତଭଣ୍ଡା ଦେଖିପାରୁଥିବେ। ତ ଦାଣ୍ଡ ପଟରେ ଆମର ଘର ପାଖରେ ଲାଗିଛି ଅମୃତଭଣ୍ଡା।
ଦଉନ, ସେ ବୋଉ ଖାଲି ଅନଉଛି।
ଭୂତ ପଡ଼ିଯାଇଛି, ଭୂତ ପଡ଼ିଯାଇଛି।
ହଁ, ମାରୁଛି।
କୋଉଠି?
କୋଉଠି ଭୂତ ପଇଲା? ଭୂତ ଭୂତ।
ନାଇଁ।
ତାପରେ କଣ ହେଲା? ତାପରେ ସିଙ୍ଗାଣିଟା ଟିକେ
ଆଙ୍କୁର ଭାଇ ରେ, ଭାଇ ଆଙ୍କୁର ଭାଇଆ।
ଭୂତ ପଡିଯାଇଛି।
ଦେଖିଲୁ ଏଠି, ହଁ ଦେଖ ଏଇଠି ଅପା, ଏ ବୋଉ ଦେଖ ଏଇଠି, ବୋଉ, ଏ ବୋଉ ଏଠି ଦେଖ।
ଭୂତ ପଡିଯାଇଛି।